ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ଦେଓଗଡ଼ ଜିଲ୍ଲା ରିଆମାଳ ବ୍ଲକ ସଦର ମହକୁମାଠାରେ ଶ୍ରୀଯୁକ୍ତ କବୀନ୍ଦ୍ର କୁମାର ସାହୁ, ମାନ୍ୟବର ଜିଲ୍ଲାପାଳ ଦେଓଗଡ଼, ଶ୍ରୀଯୁକ୍ତ ଅରୁଣ କୁମାର ସାହୁ, ବିଜେପି ଜିଲ୍ଲା ସଭାପତି ତଥା ମାନ୍ୟବର ସାଂସଦ ସମ୍ବଲପୁରଙ୍କ ପ୍ରତିନିଧି ଶ୍ରୀଯୁକ୍ତ ରାମାଞ୍ଚଳ ରଞ୍ଜନ ବିଶ୍ୱାଳଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଚାଷୀ, ସାଧାରଣ ଜନତାଙ୍କ ଉପସ୍ଥିତିରେ ପବିତ୍ର ଅକ୍ଷୟ ତୃତୀୟା ପାଳନ କରାଯାଇଛି।
ପର୍ବ ଅକ୍ଷୟ ତୃତୀୟା ଉପଲକ୍ଷେ ଦେବଗଡ଼ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଜି ଯେଉଁ ମୁଠି ଅନୁକୂଳ କାମ ରିଆମାଳ ବ୍ଲକରେ ଅନୁଷ୍ଠିତ ହେଲା ଜିଲ୍ଲା ପ୍ରଶାସନର ସହଯୋଗରେ ଏବଂ ସମସ୍ତ ଚାଷୀକୂଳଙ୍କ ସହଯୋଗରେ, ତାହା ଆଗାମୀ ଦିନରେ ଦେବଗଡ଼ ଜିଲ୍ଲାର ଏ ବର୍ଷର ଚାଷ ଭଲ ହେବ ଏବଂ ଉପଯୁକ୍ତ ହେବ ଏବଂ ଦେବଗଡ଼ ଜିଲ୍ଲାର ଚାଷୀମାନେ ଏ ବର୍ଷ ଭଲ ଆୟ ପାଇବେ, ଇନ୍ଦ୍ର ସୁବୃଷ୍ଟି କରିବ ଏବଂ ପାଗ ମଧ୍ୟ ଅନୁକୂଳ ରହିବ। ଏବଂ ଏଇ ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତେ ଏକତ୍ରିତ ହେବା, ଚାଷୀ କୂଳର ଉନ୍ନତି ପାଇଁ ସରକାର ପାଖରେ ଗୁହାରି କରିବା, ଯାହା ଯାହା ଆବଶ୍ୟକ ଅଛି ସରକାର ପୂରଣ କରିବେ ଏବଂ ଆମେ ମଧ୍ୟ ତାହା ପୂରଣ କରିବା। ଧନ୍ୟବାଦ।
ମୁଖ୍ୟତଃ ଦେବଗଡ଼ ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା, ଆଉ କୃଷିରେ ଆମେ ଧାନ ଉପରେ ହିଁ ନିର୍ଭର କରୁ। ଆଜି ମୁଠି ଅନୁକୂଳ ଅକ୍ଷୟ ତୃତୀୟାରେ ଆମେ ଅନୁକୂଳ କରୁ ଚାଷ। ତେଣୁ ଆଜି ଦେବଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ରିଆମାଳ ବ୍ଲକରେ ଯେଉଁ ଅନୁକୂଳ କାର୍ଯ୍ୟକ୍ରମ ହେଲା, ଏଠି ଆମେ ସମସ୍ତେ ସାମିଲ ଥିଲୁ। ତେଣୁ ଆଜି ମୁଠି ଅନୁକୂଳ ହେଲା। ଭଗବାନଙ୍କର ଏ ବର୍ଷ ଯାହା ଜଣାପଡ଼ୁଛି ଭଲ କୃଷକମାନଙ୍କ ଉପରେ ଆଶୀର୍ବାଦ ଅଛି। ଗତକାଲି ବର୍ଷା ହେଇଛି, ଆଜି ପାଗ ବଢ଼ିଆ ଅଛି। ଏଇଭଳିଆ ପାଗ କରୁ, ସୁବୃଷ୍ଟି ହେଉ ଆଉ ଆଗାମୀ ଦିନରେ ଦେବଗଡ଼ ଜିଲ୍ଲା ଧନଧାନ୍ୟରେ ପରିପୂର୍ଣ୍ଣ ହେଉ।
ଓଡ଼ିଶା ସରକାରଙ୍କ କୃଷି ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଅନ୍ୟପକ୍ଷରେ ବିଜେପି ଜିଲ୍ଲା ସଭାପତି ତଥା ମାନ୍ୟବର ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଓ ମାନ୍ୟବର ବିଧାୟକ ଦେଓଗଡ଼ ପ୍ରସ୍ତୁତି ହୋଇଥିବା କ୍ଷେତରେ ପୂଜାର୍ଚ୍ଚନା କରି ମୁଠି ଅନୁକୂଳ କରି ହଳ କରିଥିବା ଦେଖିବାକୁ ମିଳିଛି।
ଅକ୍ଷୟ ତୃତୀୟା ତିଥି ନେଇ ଆଜି ମୁଁ ହଳ ଆଣିଥିଲି। ମୋ ହଳରେ ଯାହା ହଉ ଖୁସି ହେଇ ଜିଲ୍ଲା ସଭାପତି ଶ୍ରୀ ଆଜ୍ଞା ହଳ ଧରିବାରେ ମୁଁ ବହୁତ ଖୁସି। ଏଥିପାଇଁ ଏସବୁ ବର୍ଷର ନବବର୍ତ୍ତନ ବର୍ଷ ସରିଲା ଅକ୍ଷୟ ତୃତୀୟା।
ଇଏ ହେଉଛି କୃଷକ ଭାଇମାନଙ୍କର ଏକ ସଂକଳ୍ପ ଦିବସ। ଏହି କୃଷକ ଦିବସ ହେଉଛି ସଂକଳ୍ପ ଦିବସ। ଏହି ସଂକଳ୍ପରୁ ସିଦ୍ଧି ପର୍ଯ୍ୟନ୍ତ ଯେଉଁ ରାସ୍ତା ଅତି କଣ୍ଟକିତ, ଆଜି କୃଷକ ଭାଇ ତାର ଅଖିମୁଠି ଅନୁକୂଳ କରି ତାର କୃଷି କାର୍ଯ୍ୟ ଆରମ୍ଭ କରିଛି ଏବଂ ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟ ସରକାର ମଧ୍ୟ ସିଏମ୍ କିଷାନ 2000 ଟଙ୍କା ଆମର ଦେବଗଡ଼ ଜିଲ୍ଲାର 43,747 ଚାଷୀଙ୍କୁ ଆଜି ପ୍ରଦାନ କରିବେ। ପାଖାପାଖି ଆମ ଜିଲ୍ଲା ଏଥିରୁ 8ରୁ 9 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ।
ଦେଓଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।